ଲା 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 ଲା। ବୋଉ, ଆଲୋ ବୋଉ, ଏ ରଙ୍ଗୀନ ସାୟା କାହାର?
ସେ ପଡ଼ିଶା ଘର ଯଶୋଦାର ପରା। ତାଙ୍କ ବାରିଆଡ଼େ ଆମ୍ବ ଗଛଟା ଛାଇ ପଡୁଛି, ସେଥିପାଇଁ ସେ ଏଇଠି ଆଣି ଶୁଖେଇ ଦେଇ ଯାଇଛି ଆଉ।
ତାଙ୍କ ଘର ଛାଇ ପଡୁ କି ଖରା ପଡୁ, ଏଠି କଣ ମାଇକିନାଙ୍କ ଜିନିଷ ପଡିଛି? ପଚା ଜିନିଷ। ବସେ, ତୋ ସହିତ କଥାବାର୍ତ୍ତା। ସାନ ଟୋକା କୁଆଡ଼େ ଗଲା? ଏ ଟୋକା, ଆଇଲୁ। ପୁରା ମାଇ ଜିନିଷ ଆମ ଘରେ ପୁରଉଛନ୍ତି, ମାଇ ଜିନିଷ। କଳା ବାଙ୍ଗର ଟାଙ୍ଗର କୁଆଡେ ବୁଲୁଛୁ ଏତେ ଚଇଞ୍ଚି ଗଣେଇକି? ଆବେ ଏଇ, ଆବେ ଏଟା ବାଳ ନା ସିକ୍ସଟି ଟ୍ୱେଣ୍ଟି ଛଡ଼? କୋଉ ମାଇପକୁ ପଟେଇବାକୁ ଯାଉଛୁ ବେ? ଷ୍ଟାଇଲ ମାରିବା ମୋ ଆଗରେ ବନ୍ଦ କର, ଷ୍ଟାଇଲ ମାରିବା ବନ୍ଦ କର। ଦେଖ ପୁଅ, ଚତୁର୍ଥ ଶ୍ରେଣୀରେ ଗୋଟେ ରେବତୀ ନାମକ ଗୋଟେ ଝିଅକୁ ଭଲ ପାଇଥିଲି। ତାକୁ ଗୋଟେ ପେଡ଼ାଟେ ଦେଇଥିଲି। ଦେଖିଲା ବେଳକୁ ସିଏ ମତେ ପେଡ଼ି ଦେଇକି ଗୋଟେ ରାଡ଼ିଓ ଟୋକା ନେଇ ପଳେଇଲା। କୋଠାର କଲେଜରେ ଗୋଟେ ଝିଅକୁ ଭଲ ପାଇଥିଲି, ତାକୁ ଦେଲି, ସେ କୋଠା ଘରେ ନେଇକି ପ୍ରେମ କରୁଥିଲି। ଦିନେ ସେ ଏତେ କୋଠର ହେଇଗଲା, ଗଲାବେଳକୁ ଆଉ ଗୋଟେ ଟୋକା ଧରିକି ବସିଛି। ହେଲେ ଗୋଟେ ଝିଅ କାଠେଇକି ରହିଲା, ସେ ହେଉଛି ତୋ ମା ଆଉ ମୋ ଧରମ ପତ୍ନୀ। ହେଲେ କଣ ହବ, ଓହ୍ଲେଇ ଗାଈ ଭଳିଆ ଜନ୍ମ କଲା, କୁକୁର ଛୁଆ ଭଳିଆ ଫୋପାଡ଼ି ଦେଇକି ଦୌଡ଼ି ପଳେଇଲା। ଅନାନି, ମାଇ ଶବ୍ଦ ପ୍ରତି ମୋର ଭାରି ଘୃଣା। ସେଥିପାଇଁ ଘରେ କିଛି ଅକେଜନ ହେଲେ ମୁଁ ମାଇକି ବଜାଏନି, କାହିଁକିନା ମାଇକି ଦେହରେ ମାଇ ଶବ୍ଦ ବ୍ୟବହାର ହେଇଛି। ଛୋଟବେଳେ ମାଇକେଲ ଜ୍ୟାକସନଙ୍କର ଭାରି ଫ୍ୟାନ୍ ଥିଲି। ଏବେ ଗୋଟେ ମାଙ୍କଡର ପଛେ ଡ୍ୟାନ୍ସ ଦେଖିଦେମି, ତାଙ୍କ ଡ୍ୟାନ୍ସ ଦେଖିବିନି, କାହିଁକିନା ମାଇକେଲ ଜ୍ୟାକସନଙ୍କ ନାଁ ଅଗରେ ମାଇ ଶବ୍ଦ ବ୍ୟବହାର ହେଇଛି। ହେଲେ ଅନାନି, ବେଶୀ ଯଦି ନୁଙ୍ଗୁ ନୁଙ୍ଗୁ ହବୁ, ତୋତେ ବାବାଜୀ କରିଦେମି।
ହେରେ ଗିରିଆ, ତୁ ତ ମାଇ ଜିନିଷ ଦେଖିଲେ ତ ନାହିଁ ଯାଉଛୁ, ହେଲେ ମୁଁ ତ ମାଇରେ ଯାଉଛି।
ଆଲୋ, ତୁ ବା ମାଇ ପୂର୍ବରୁ ଗୋଟେ ମା। ତୋ ମା ଶବ୍ଦ ଯଦି ଇ ଲାଗିବ, ତତେ ବି ମାରିଦେମି।
ହେ ଶଳା, କେତେ ଦେଖିବୁ ସେ ଝିଅ ପୁଅ ବେ। ବେ ସାଙ୍ଗ, ତୁ ତ 2 ବର୍ଷ ବାହାରିଲୁ, ବାହାଘର କଣ ହୁଏ ମତେ କହ।
ବାହାଘରେ କଣ ହୁଏ? ନର୍ମାଲି ବର ଯାଏ ସଜାଇ, ବର ଗାଡ଼ି ସଜାଇ ବର ଯିବ, ବାଣ ଫାଣ ଫୁଟିବ, ଡିଜେ ବାଜିବ, ଆଉ ମାଲ ଫାଲ ପିଇ ସାଙ୍ଗମାନେ ନାଚିବେ, ଏଇ ଆଉ।
ସେ ବାଳ କଥା ମତେ କହ, ମୁଁ କହୁଛି ଚତୁର୍ଥୀରେ କଣ ହୁଏ ମତେ କହ।
ଚତୁର୍ଥୀ ଆଉ କଣ, ଏ ନର୍ମାଲ ସ୍ତ୍ରୀ ଆସିବ, କ୍ଷୀର ଗ୍ଲାସଟେ ଦବ, ଜୁଆରଟେ ହବ।
ବେ ସେ କଥା କହୁନାହିଁ।
ଆଉ?
ମେଜର ପାର୍ଟ କଥା ମତେ କହ।
ମେଜର?
ହଁ।
ସେଇଟା ତୁ ବାହାରେ ଜାଣି।
ତୁ ନ କହ, ପ୍ରେମା ଆଇଲାଣି, କହିବ ମେଜର ପାର୍ଟଟା କଣ। ତୁ ଆ ଆ, ବ, ବ। ମତେ ମେଜର ପାର୍ଟଟା କଣ ଖାଲି କହ।
ମେଜର ପାର୍ଟ ମୁଁ ତତେ କ'ଣ କହିବି? ମୋ ମେଜର ପାର୍ଟକୁ ମୋ ବାପା ଲକ୍ କରିକି ରଖି। ମୋ ବାପା ଗୋଟେ ଲୋକ, ମାଇ ଠାରୁ ସବୁବେଳେ ଦୂରରେ ରହେ। ବାପା ମାଇ ଠାରୁ ଏତେ ଦୂରେଇକି ରହୁଛି, ଚିକେନ ଯଦି ଖାଉଛି କେବଳ ଗଞ୍ଜା ଖାଉଛି, ପେଟି ଖାଉନି। ମୋ କହିବା କଥା ହେଲା, ମୋର ଗୋଟେ ପଟି ଯାଇଛି, କିନ୍ତୁ ମୁଁ ତା ସହିତ ଜମା ଖଟି ପାରୁନି।
ଗୋଟେ କାମ କର, ତାକୁ ମାଟା ଉଠେ, ତାପରେ ଯା ମୁଁ ବୁଝିବି।
ତୁ ନେଇଆ।
ନା ନା, ମୋ ବାପା ମତେ ତେଜପୁତ୍ର କରିଦବ।
ଶୁଣୁ, ଯଦି ତେଜପତ୍ରକୁ ଡରିବୁ, ଛିଞ୍ଚ ତ ନ କରିକି ମରିବୁ।
ତାମାନେ କ'ଣ କହୁଛ, ମୁଁ ତାହେଲେ ଏବେ ଖଟିବି?
ହଁ, ଖଟିବା ପାଇଁ ଖଟ ମୁଁ ଦେମି, ଅସୁବିଧା କଣ? ତୁ ଯା।
ହଁ, ଯିବି ଯିବି। ଖଟଣି ହବ, ଖଟଣି ହବ।
ଯଦି ନ ହବ ନିଆଁ ଜଳିବ।
ଖଟଣି ହବ, ଖଟଣି ହବ।
ଯଦି ନ ହବ ନିଆଁ ଜଳିବ। ଯା।
Thank you, thank you.
ସବୁ ହେଲା ଯେ, କିନ୍ତୁ ଚତୁର୍ଥୀ କଣ ମୁଁ ଜାଣିପାରିଲିନି।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ରେ ଗିରିଆ, ଗିରିଆ ରେ, କଣ ଇଏ ବାଡ଼ି ଖିଆ ମୁଣ୍ଡରେ ମାଇ ଭୂତ ପଇଛି ଯେ କାଲି ସକାଳେ କଟୁଟା ଧଇଲା, ବାରିଆଡ଼େ ଯୋଉ ମାଇ ଅମୃତଭଣ୍ଡା ଗଛ ଗୁଡ଼ା ଅଛି ତାକୁ ସବୁ କୁଚେଇ ପକେଇଲା। ଅଣ୍ଡିରାରେ ଆଉ ଫଳ ଫଳିବ? ହୁଁ?
ହୋ ବୋଉ, କାଇଁ ବେଶୀ ବର୍ତ୍ତତା କରୁଛୁ? ତତେ କହିଲି ଯାହା ହବ ମାର୍କେଟରୁ କିଣା ହବ, ମାଇ ଜିନିଷ ଆମ ଘରେ କିଛି ରହିବନି। ଦରକାର ପଡ଼ିଲେ ଅଣ୍ଡିରା ଅମୃତଭଣ୍ଡା ଗଛରେ ଫେବିକୁଇକ୍ ଲଗେଇଦବୁ, ତାପରେ ତୋଳି ଖାଇବୁ, କିନ୍ତୁ ମାଇ ଗଛ ରହିବନି। ପୁରା ଛେଇ ପକେଇମି। ଆଉ କିଛି କହିବୁନି ମତେ ମାଇ ଜିନିଷ କଥା। ବୋଉ, ଦେଖୁଛୁ ଦେଖୁଛୁ ତୋ ନାତି କଣ କରୁଛି? ମୋ ପାଇଁ ଗୋଟେ ଝିଅ ନେଇକି ଆଇଛି। ଆଲୋ ମା।
ବାପା, ମୁଁ ତାକୁ ବାହା ହେଇଛି।
ମୁଁ ଦେଖୁଛୁ, ମୋ ପାଇଁ ଗୋଟେ ଝିଅଟା ଆଣି କହୁଛି ମୁଁ ବାହା ହେବି। ମୁଁ ଖେଳିବିନି ମୁଁ।
ନ ଖେଳିଲ ନ ଖେଳ, ଖେଳିବା ବୟସ ବର୍ତ୍ତମାନ ମୋର, ମୁଁ ଖେଳିବି।
ହେଁ, ବୋପା ପୁଅ ମୋ ବାଳ ଖେଳ ଖେଳୁଛ। ଏ ଟୋକାର ଅଛି ବୟସ, ଲିଙ୍ଗର ସିଏ ପୁରୁଷ।
କରିଛି ଗୋଟେ ଚଏସ, କରିବ ଟିକେ ଅୟସ। ତୋର କାହିଁ ଫାଟୁଛି?
ଫାଟୁଛି ଆଲୋ, ଫାଟିକି ବା ଆଁ କଲାଣି। ଭଗବାନ, ଟିଟର, ତୁ କଣ କଲୁ ରେ? ସାହି ପଡ଼ିଶାରେ ମୋ ମା ଇଜ୍ଜତକୁ ଖରାପ କରିଦେଲୁ ରେ। ଶଳା ବାଦୁଡ଼ି ମୁଁ ଆମ ଖାଇଗଲା ରେ ଭଗବାନ। ମାଇ ପିଲାଠୁ ମୁଁ ଦୂରେଇକି ରୁହେ ବୋଲି ସାହି ପଡ଼ିଶାରେ କେତେ ଚର୍ଚ୍ଚା ମୋର। ହେଲେ ଗୋଟେ ମାଇ ପିଲା, ମାଇ ପିଲା ମୋଠୁ ଫୁଟେ ଦୂରରେ ଅଛି, ତା କୁଣ୍ଡେଇ ପକେଇ ମେଘନା କରିବେ କାମୁଡ଼ି ପକେଇଲା।
ତମେ କ'ଣ କହୁଛ, ବାପାଙ୍କ ଲୁଙ୍ଗି କାମୁଡ଼ି ଛିଡ଼େଇ ଦେବି?
ବୁଲା କୁକୁର, ଯା, ବାପାଙ୍କୁ ଗୋଡ଼ ଧରିକି ଭୁଲ ମାଗ, ଯା, ଯାଉନି।
ଭଗବାନ, ଏଲୋ ମା, ତୁ ଗୋଡ଼ ତଳେ ପଡନା ଲୋ। ଉଠ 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 ଉଠ, ଉଠ, ଦୂରେଇକି ରହ, ଦୂରେଇକି ରହ। ସାହି ପଡ଼ିଶାରେ କହିବେ ମାଇ ଲୋକ ଛୁଁଛି। ଭଗବାନ, ଭଗବାନ, ପ୍ରେମା କଣ କଲୁ ତୁ? ପ୍ରେମା, କଣ କଲୁ?
ବାପା, ମୁଁ ଆପଣଙ୍କ ପୁଅ ଠାରୁ ସବୁ ଶୁଣିଛି। ଆପଣ କାହିଁକି ମାଇ ଜିନିଷକୁ ଘୃଣା କରୁଛନ୍ତି? ମୁଁ ସେମିତି କିଛି କରିବିନି, ଆପଣ ମୋତେ ଗ୍ରହଣ କରନ୍ତୁ।
ନା ଲୋ ମା, ନା ଲୋ ମା, ଏସବୁ ହବନି। ଆଚ୍ଛା ପ୍ରେମା, ଦେଖ, ଆଚ୍ଛା ଆଚ୍ଛା, ସେ ଯୋଉ ମଥା ମଣିଟା କଣ ସୁନାରେ କି?
ସୁନାଟା, ଡାଇମଣ୍ଡ ବି ଲାଗିଛି।
ଏ ଭଗବାନ, ପିଓର ଗୋଲ୍ଡ, କିନ୍ତୁ ମୁଁ କିଛି କରିପାରୁନି। ସାହି ପଡ଼ିଶା କଣ କହିବେ? ହେଲେ ବହୁତ ଦେଖୁଛୁ, ଦେଖୁଛୁ, ଆରେ ପ୍ରେମା, ଦେଖୁଛୁ, କଣ କରିବି ଭଗବାନ। ଆଚ୍ଛା, ଏଇ ଯୋଉ ଏଇଟା କଣଟା, ହାରଟା କଣ ସୁନା ନା ଇମିଟେସନ?
ଏଇଟା ପିଓର ଗୋଲ୍ଡ ସହିତ ପୁରା ଡାଇମଣ୍ଡ ଲାଗିଛି।
ଜି ଭଗବାନ, ସାହି ପଡ଼ିଶା କଣ କହିବେ? ହେତା ବାଳ, ସେ ଯାହା କହୁଛନ୍ତି। ଏଇ ଚାଲ ଭାଇ ପଡ।
ନା ନା ନା, କଣ୍ଟ୍ରୋଲ, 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 ଆଉ ଟିକେ ସମୟ ଯାଉ। ଆଜି ଚଉଠି କରିବି, ଫାଇନାଲ କରିବି। ଶଳା ବାପା ମତେ ଗୋଟେ କେବେଠୁ ମୁଁ ଇଚ୍ଛା କଲିନି ଗୋଟେ ବାହା ହବାକୁ, ମତେ ବାହା କରେଇ ଦଉନି। କହୁଛି ମାଇଙ୍କ ଠାରୁ ଦୂରେଇକି ରହିବୁ। ଆଉ କଣ ଅଣ୍ଡିରା ବାହା ହେଇକି ବାଡ଼ି ଖେଳ କରିବି? ଯାହା ହେଇଯାଇଛି ହେଇଛି, ଆଜି ଖେଳ ଆରମ୍ଭ କରିଦେବା। ବିଶ୍ୱାସ କର, ତମ ପଛରେ ମୋର ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ଆଜି ଗୋଟି ଗୋଟି କରିକି ସବୁ ଉଠେଇବି। ଆଉ ଲେଟ୍ କାହିଁକି, ଆରମ୍ଭ କରିବା। ଦେଖୁନ, ସେ ଚତୁର୍ଥୀ ଟିକେ କରେଇଦେବେନି। ଟିକେ ରୁହ, ଖାଲି କିଏ ଅଛି ମୁଁ ଦେଖି ଦେଇକି ଆସେ।
ଏ କି ମଶା ରେ ବାପା, ବାହାରେ ପୁରା ବିନ୍ଧି ପକେଇ ଯାଉଛି ରେ ବାପା।
ଆଲୋ ବୁଢୀ, ମୋର ଚତୁର୍ଥୀ, ତୁ କଣ ଆସିକି ବେଡରେ ଶୋଇଛୁ?
ଏ କି ଚତୁର୍ଥୀ ଦେଖାଉଛୁ? ଏ ଗାଁରେ ମୁଢି ଭଜା ଶିଖିବାକୁ ରେବ ପାଖକୁ ଯାଆନ୍ତି, ଏ ବଢି ପରା ଶିଖିବାକୁ ଚଞ୍ଚଳା ପାଖକୁ ଯାଆନ୍ତି, ସେମିତି ଚତୁର୍ଥୀ ଶିଖିବାକୁ ପରା ତୋ ଜେଜେମା ପାଖକୁ ଆସନ୍ତି।
ଜେଜେମା ତ ଏଠି ଆସିକି ଶୋଇଲେ, ଆମେ ଚଉଠି କୋଉଠି କରିବା?
ଶୋ ବୁଢୀ, କିଛି ସମୟ ପରେ ଖଟ ଏମିତି ହଲିବ, ବୁଢୀ ଦୁମ କିଣି ପଡିବ।
ହଇରେ ଇଲୋ, ଇଏ ନିଆଁ ଲଗା କୁଆଡେ ଚଉଠି କରିବ, ସେତେବେଳେ ହ୍ୟାଣ୍ଡେଲ ଟାକୁ ଧରି ବଇଛି।
ମୁଁ ହ୍ୟାଣ୍ଡେଲ ଧରେ କି କ୍ୟାଣ୍ଡେଲ ଧରେ, ତୋର କଣ ହେଲା? ଶୋନ ବୁଢୀ।
ଛି, ଛି, ଛି।
ଏତିନି ବୁଢୀ ମାଟିଣି ବୁଢୀ। ଏଠି ହେଇପାରିବନି, ଗୋଟେ କାମ କର, ଚାଲ ଖଟ ତଳକୁ ପଳେଇବା।
ଧନ, ମୋ ସାଙ୍ଗମାନେ କହିଥିଲେ ପ୍ରେମ ଟିକେ ମିଠା ଟିକେ ଲୁଣି। ତମ ପ୍ରେମ କଣ ଖାଲି ଲୁଣି ଲୁଣି?
ଲୁଣି? ଏଇଟା ଆମ ପ୍ରେମ ପାଣି ନୁହଁ।
ଆଉ?
ଏଇଟା ଆମ ବୁଢୀର ଓନ୍ ପ୍ରଡକ୍ଟ ORS ପାଣି।
ହଁ।
ଚାଲ, ଏଠି ବି ଯତ ହେଇପାରିବନି। ଏ ଶଳା ବୁଢୀ ମୁତି ପକେଇଲା। ଚାଲ, ଏଠି ବାହାର। ଆ ଜଲ୍ଦି ଆ, ଜଲ୍ଦି ଆ। ମୁଁ ଆଉ କଣ୍ଟ୍ରୋଲରେ ନାହିଁ। ଏଇ ରୋଷେଇ ଘରେ ମୁଁ ଘଟଣା ଘଟେଇଦେବି, ମୁଁ ବହୁତ ଶୋଷେଇକି ଅଛି। ଇଏ
ଦାଦୁ, ମୁଁ ଆପେଲ ତମେ ଖାଇବ।
ତୋ ମୁଣ୍ଡ ଖାଇବି। ଚାଲ।
ଏଠି ବି ହେଇପାରିବନି, ଆଉ ଗୋଟେ ଜାଗା ଅଣ୍ଡଳିଆ। ଏଇ ଗୁହାଳରେ ଆମ ଚାନ୍ଦ କେତେ ବାଛୁରୀ ଜନ୍ମ କରି ପକେଇଛି। ମୁଁ ବି ଏଇଠି ପ୍ରଡକ୍ଟ ବାହାର କରିବି।
ଆଉ କରୁନା, ମୋର କେତେ ଏକ୍ସପିରିଏନ୍ସ ଅଛି ଗୁହାଳ ଘରେ। ଆଉ କୁଟା କଥା ମୁଁ ଯିବ, ସେଠି ବି ଏକ୍ସପିରିଏନ୍ସ ଅଛି।
ଡେଲି ଭୋର ଉଠିଲା ବେଳକୁ ସେ ବାଛୁରୀଟା ଗାଈ ପନାରୁ କ୍ଷୀର ପିଇ ଯାଉଛି। ଆଜି ରାତି 3ଟାରୁ ଉଠିଛି, ଗାଈ ପନାରୁ ମୁଁ ସବୁ କ୍ଷୀର ପିଇଯିବି। ଗାଁ ଲୋକ ପଛେ ଆଣ୍ଠୁଆ ଗୋବର ଡାକନ୍ତୁ, ମୁଁ ପିଇଯିବି।
ଶଳା ବାପା ଚାଲିଗଲା, ଯୋଉଠି ମତେ କେହି କରିଦେବେନି। ଏଇଠୁ ପଳେଇବା। ଆସ ଆସ, ମୋ ସାଙ୍ଗରେ ଆସ, ମୋ ସାଙ୍ଗରେ ଆସ।
ଶଳା ବସ୍ତି ଟୋକା ହିଷ୍ଟ୍ରିଆ ଭଳିଆ ହଉଛି, ରାତି 3ଟାରୁ ମତେ ଟାଣି ଆଣି ଗଡି ପଡୁଛି ମୋ ଉପରେ।
ବାପା, ତମେ ଏଠି, ମୋ ସ୍ତ୍ରୀ କୁଆଡ଼େ ଗଲା?
ଆଉ ଗୋଟେ ଟୋକା ସହିତ ପଳେଇଲା।
ଶଳା ବସ୍ତି ଟୋକା ରାତି 3ଟାରୁ ଗୋଡେଇକି ଚଢି ଯାଉଛି, ଏପଟେ ତା ମାଇକିନା ନେଇକି ପଳେଇଲାଣି।
ଚଉଠି କରି।
ଶଳା ମୂର୍ଖ, ତତେ କହିଥିଲି କହିଥିଲି ମାଇ ଶବ୍ଦ ଉପରେ ଭରସା କରିବୁନି, ଦେଖ ଚାଲିଗଲା।
ବାପା, ଦେଖ, ମୋ ସ୍ତ୍ରୀ ପୁଣି ଫେରି ଯାଇଛି। ଏଟା ବଜା ତ ବୁଢୀ ଗୋଟେ ମୋ ଏତେ ସତୀ ସାବିତ୍ରୀ ସ୍ତ୍ରୀଟାକୁ ଇଆଡୁ ସିଆଡୁ କଥାବାର୍ତ୍ତା କଲୁ। ମୋ ସ୍ତ୍ରୀ କେତେ ବଢିଆ। ଏଇଠି ଗୋଟେ ମୂର୍ତ୍ତି ଯାଇଥିଲା, ତାକୁ କହିଲେ ସେ ଗୋଟେ ଟୋକା ସହିତ ଫେରାରି।
ହେ, ମୋ ମୁତିଆ ଯାଇନଥିଲି। ଜେଜେମା ଯାହା କହୁଥିଲେ ଠିକ କଥା। ମୁଁ ଗୋଟେ ପୁଅ ସାଙ୍ଗରେ ପଳଉଥିଲି ଯେ, ହେଲେ ସେ ପୁଅଟା ଆଉ ଗୋଟେ ଝିଅକୁ ନେଇକି ଫେରାର। ମୁଁ ସେଇଥିପାଇଁ ଫେରିକି ପଳେଇ ଆସିଲି।
ଆଲୋ ଆଲୋ ଆଲୋ, ଦେଖନି ପରଟା ଘିଅ ମାଇଲା ଭଳିଆ କଥା କହୁଛି, ଘିଅ ମାଇଲା ଭଳିଆ। କାହା ସହିତ ପଳେଇଥିଲା, ପଳେଇ ଆସିକି କହୁଛି ମୁଁ ପଳେଇ ଆଇଲି। ଦେଖୁଛୁ ଦେଖୁଛୁ ଏ ମାଜାତିକୁ।
ବାପା, ତମକୁ ଯଦି ମାଇ ଠକିଛି, ତାକୁ ବି ଗୋଟେ ଅଣ୍ଡିରା ଠକିଛି। ଏଠି ନା ମାଇ ଖରାପ ନା ଏଠି ଅଣ୍ଡିରା ଖରାପ। ଖରାପ ଯଦି ତାହେଲେ ମଣିଷର ମନ ଖରାପ। ଯାହା ମନ ଖରାପ ସେ ଖରାପ କାମ କରିବ। ଏଠି ମାଇ ଅଣ୍ଡିରା ଦେଖାଉଛି।
ହଁ ହଁ ହଁ, ଠିକ କଥା କହିଲୁ, ଠିକ କଥା ଯଦି କହିଲୁ। ଆଚ୍ଛା ବୋହୁମା, ମୁଁ ଶୁଣିଲି ତମର ବି ବାପା ଚାଲି ଯାଇଛନ୍ତି, ତମ ମା ବି ଟିକେ ଫାଙ୍କା ଅଛନ୍ତି, ହବ କି?
ବାପା।